ନାଗୋତ୍ର ସହଦେବ ଦାସାୟ ତସ୍ୟ ଧର୍ମପତ୍ନାୟ
ବନିତା।
ବନିତା ନାମ ଧର୍ମପତ୍ନାୟ ଅସ୍ମିନ୍ ଯଜମାନ ଶାମ୍ବ ସଦାଶିବ ଅକ୍ରମ କର୍ମ ଦେବାଧିଦେବାୟ ଗୋରଖନାଥ ମହାରୁଦ୍ର ଅର୍ଘ୍ୟଦାନାଥେ ସଂକଳ୍ପ କାଳ ବଟୁ ଗ୍ରହଣ ବିନିଯୋଗ ନମସ୍କାର। ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମି ବଚ ପୁତ୍ର ପୌତ୍ର ପ୍ରପତିଞ୍ଚ ଦେହି ମେ ଗଣନାୟକ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରಂ ପାପନାଶନ ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ହେ ସ୍ମୃତେ ସକଳ କଲ୍ୟାଣ ଭାଜ୍ରಂ ଚତୁର୍ଧାୟତେ ପୁରୁଷତମ ନିତ୍ୟ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ସଂଗଦା ପାଣି ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାହାନି ଭୂପ୍ର ଜମ୍ବୁଦ୍ୱୀପେ ଭାରତବର୍ଷେ ଅହಂ ଆଷାଢ଼ ମାସ ଶ୍ରାବଣ ମାସ କୃଷ୍ଣପକ୍ଷ ପ୍ରତିପଦା ଦିବସେ ଭୃଗବାସନ ମେଷରାଶି ଯୁକ୍ତ ତୁଳାରାଶି ଚନ୍ଦ୍ରମେଷ ସ୍ଥାନେ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଶେଷୁ ଅହଂ ନାଗସଗୋତ୍ର ସହଦେବ ଦାସାୟ ଅସ୍ମିନ୍ ସପରିବାର ଚତୁର୍ଫଳ ଧନ ଧ୍ୟାନ ପରିପୂର୍ଣ୍ଣ ମହାଲକ୍ଷ୍ମୀ ସ୍ୱସ୍ତି ଶାମ୍ବ ସଦାଶିବ କର୍ମ କର୍ମ ବରଦାନାଥେ ଅସ୍ମିନ୍ ମହାପୁଣ୍ୟତୀର୍ଥ ପ୍ରାଚୀନ ଜଳଧାରଣାର୍ଥେ ଶ୍ରୀ ଶ୍ରୀ ଗୋରଖନାଥ ମହାରୁଦ୍ର ଅର୍ଘ୍ୟଦାନାଥ ସଂକଳ୍ପ କାଳେ ଭୃଗବାସ ଚନ୍ଦ୍ରବାସ ପର୍ଯ୍ୟନ୍ତ ସଂକଳ୍ପ କାଳେ ତନମନେ ଶିବ ସଂକଳ୍ପ ମସ୍ତୁ। ପାତିରେ ଉଲ୍ଟେଇ ଦିଅ ଗୁଆତ୍ର। ଯଦା ଗ୍ରାମ ଦୁରଙ୍ଗମ ଜ୍ୟୋତିରେକ ଜ୍ୟୋତିରେଶାହା ତନମନେ ଶିବ ସଂକଳ୍ପ ମସ୍ତୁ ଶିବ ସଂକଳ୍ପ। ନମସ୍କାର। ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତେମ୍ବ ଚ ପୁତ୍ର ପୌତ୍ର ପ୍ରପତି ଚ ଗଣପତି ବିଘ୍ନସ୍ତୁ ଲକ୍ଷ୍ମୀ ନାରାୟଣ ନମସ୍ତୁ ଉମା ମହେଶ୍ୱରେଭ୍ୟ ବିଘ୍ନମସ୍ତୁ। ଅସ୍ମିନ୍ ଚତୁର୍ଫଳ ଧନ ଧ୍ୟାନ ପରିବର୍ତ୍ତନ ମହାଲକ୍ଷ୍ମୀ ସ୍ୱସ୍ତି ପ୍ରାପ୍ତି ଅଧି ଶ୍ରୀ ଯଦା ଗ୍ରାମ ଦୁରଙ୍ଗମ ଜ୍ୟୋତିରେକ ଜ୍ୟୋତିରେଶାହା ତନମନେ ଶିବ ସଂକଳ୍ପ। ନମସ୍କାର। ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତେମ୍ବ ଚ ପୁତ୍ର ପୌତ୍ର ପ୍ରପତି ଚ ଗଣପତି ବିଘ୍ନସ୍ତୁ ଉମା ମହେଶ୍ୱର ବିଘ୍ନମସ୍ତୁ ସର୍ବଦେବା ଦେବ। ଦାନାଥ ବଟୁ ଗ୍ରହଣ ବିନିଯୋଗ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରಂ ପାପନାଶନ ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ତ୍ରାସ ବଚ ତ୍ରାସ ଦେଇଦବ ତ। ଅପବିତ୍ର ପବିତ୍ର ବା ସର୍ବସ୍ଥାଗତ ବା ଜସ୍ମ କ୍ଲେଶ ହରୋ ହରି ସର୍ବଦୁଃଖ ହରୋ ହରି। ବଟୁମନ୍ତ୍ରୀ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ରୂପଣୀ ବ୍ରହ୍ମା ବିଷ୍ଣୁ ଦମ୍ଭ ମାଳିନ କୃଷ୍ଣ ଧ୍ୟାୟ ନାସ୍ତି ଦୁର୍ଗତି। ଚନ୍ଦ ହରି ବଟୁମନ୍ତ୍ରୀ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ରୂପଣୀ ବ୍ରହ୍ମା ବିଷ୍ଣୁ।
ବର୍ତ୍ତମାନ ଆମର ସଂକଳ୍ପ ସରିଗଲା ଆଉ ଆମେ ବାହାରିଲୁ ଗାଁକୁ। ଆଉ ଗାଁରୁ ସମସ୍ତେ ଏକଜୁଟ ହେଇ ଆମର ଗୋଟେ ଗାଡ଼ି ଆସିଛି, ଗୋଟେ ଟାଟା ଏସି, ଯେଉଁ 107 ତାକୁ କୁହନ୍ତି। ତ ସେଥିରେ ଆମେ ସବୁ ଗୋରଖନାଥକୁ ଯାଉଛୁ ପାଣି ନେଇକିରି। ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ ଶୁରୁ କରିବା। ଜୟ ଶିବ। ତ ଆମେ ଏନେ ବର୍ତ୍ତମାନ ବାହାରି ପଡ଼ିଲାଣୁ ସମସ୍ତେ ଆଉ ଗୋରଖନାଥ ପାଣି ବୁଡ଼େଇକିରି ଗୋରଖନାଥ ଯିବା ପାଇଁକା। ଆଉ ଜେନେରେଟର ସାଉଣ୍ଡରେ ତ ବେଶୀ କିଛି କହିହେଉନି, ତ ଆଗକୁ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ। ତ ଆମେ ରାତିରେ କେଉଁଠି ରହିବୁ ସେଇଟା ଠିକ୍ସେ ଜାଣିନୁ ଆମେ। ତ ଯାଉଛୁ ଏମିତି ଦେଖିବୁ ବାଟରେ କେଉଁଠି ଭଲ ଜାଗା ମିଳିବ ସେଠି ଆମେ ରହିବୁ। ଆଉ ରାତିରେ ରହିକିରି ଆଉ ସେଠି ଭୋଜି ଭାତ କରି ଖାଇକିରି କାଲି ସକାଳୁ ଆମେ ପାଣି ବୁଡ଼େଇବୁ ଗୋରଖନାଥଙ୍କ ଦେଇକିରି। ଜୟ ଜଗନ୍ନାଥ। ଘରେ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ତ୍ରିବେଣୀ ଘାଟ ଆଉ ପ୍ରାଚୀ ନଈରେ। ଏଇଠୁ ହିଁ ପାଣି ଉଠେଇବୁ ରାତି। ଏନେ ବର୍ତ୍ତମାନ କେତେଟା ହେଲାରେ ଟାଇମ୍?
11:15।
11:15 ହେଲାଣି। ଆଉ ଆମେ ଏଇଠି ପହଞ୍ଚିଲୁ ଏଇ ପ୍ରାଚୀ ନଈ ପୀଠରେ। ଦେଖନ୍ତୁ ଆମର ସବୁ ସାମାନ ସବୁ କଢ଼ା ଚାଲିଛି। ଏ ଦେଖନ୍ତୁ, ଆଉ ଏଇଠି ହିଁ ଆମେ ଏଇ ତୁଠରେ ଏଇଠି ଆମେ ପାଣି ବୁଡ଼େଇବୁ। ଏଇଠି ସକାଳେ ଆମେ ପାଣି ବୁଡ଼େଇବୁ, ଏଇଠି ପାଣି ବୁଡ଼େଇବୁ ଆଉ ଗୋରଖନାଥରେ ନେଇକିରି ଢାଳିବୁ। ଏଇଟା ହେଲା ପ୍ରାଚୀ ନଈ। ଏଇଟା କହନ୍ତି ଗଙ୍ଗା ଠାରୁ 100 ବର୍ଷ ବଡ଼ ବୋଲିକା।
ତ ସେଇଟା ତ ଆମେ ଜାଣିନୁ, ଯେଉଁଟା କୁହନ୍ତି ଏଠାକାର ଲୋକ ବା ଆମ ଓଡ଼ିଶାରେ ଯେଉଁ ଲୋକମାନେ କହନ୍ତି ଏଇଟା ବହୁତ ପୁରୁଣା ବୋଲିକା। ଆଉ ଏଠୁ ଆମେ ପାଣି ବୁଡ଼େଇବୁ ଗୋରଖନାଥଙ୍କ ପାଇଁ। ଆଉ ଏ ପୀଠଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ
ସେଇଠି ଟ୍ୟାପ ଡାହାଣ ପଟେ।
ଦେଖନ୍ତୁ ପୀଠଟା। ଏଇଟା ଯେଉଁ ଦେଖୁଛନ୍ତି ଏଇଟା ଗୋଟେ ମନ୍ଦିର, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ଗୋଟେ ମନ୍ଦିର। ଆଉ ଏଠି ମାଆଙ୍କର ପୀଠ, ଏଠି ବି ଶିବଙ୍କର ବି ମନ୍ଦିର ଅଛି ଆଗରେ। ଆଉ କରେଇ ଭାଇ ନେଇକି ଯାଉଛନ୍ତି, ତାକୁ ଧୁଆଧୁଇ କରିକି ଆଣିବେ। ଆଉ ଦେଖନ୍ତୁ ଏଠି ରାତିଟା ଏଇନେ ବର୍ତ୍ତମାନ ରାତି ଅଛି, ରାତି 11:30 12ଟା ହେଲାଣି। ଆଉ ଏଠି ମାଆଙ୍କର ମନ୍ଦିର, ଆଉ ଆଗରେ ବି ଶିବଙ୍କ ମନ୍ଦିର ଅଛି। ଆଉ ଆମେ ଆଜି ରାତିରେ ଏଇଠି ରହିବୁ। ଦେଖନ୍ତୁ ଏଇଠି ଏଇଟା ହେଲା ମାଆଙ୍କ ମନ୍ଦିର, ଏଇଟା ଦେଖିପାରୁଥିବେ, ଏଇଟା ହେଲା ମାଆଙ୍କ ମନ୍ଦିର। ତ ଏଠି ଆଗରେ ବି ମନ୍ଦିର ଅଛି, ଏଠି ଦେଖିପାରୁଥିବେ ଆଗରେ ବି ମନ୍ଦିର ଅଛି। ଆଉ ଦେଖନ୍ତୁ ଜାଗାଟା ଅତି ସୁନ୍ଦର ଜାଗାଟା। ଆଉ କାଲି ସକାଳେ ଏଠି ପୁରା ଭିଡ଼ ହେଇଯିବ, ପୁରା ମାନେ ବହୁତ ଭିଡ଼ ହେଇଯିବ ଏଠି। ଏଠି ବହୁତ ଲୋକ ଏଠି ଆସନ୍ତି। ଆଉ ଏଠି ଯେଉଁ ଅଛି ମନସ୍କାମନା, ଯାହାର ପାଣି ଏଠୁ ନେଲେ ଆଉ ଶିବଙ୍କ ଉପରେ ଢାଳିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଏଠୁ ବହୁତ ଲୋକ ପାଣି ଉଠାନ୍ତି। ତ ଆଉ ଆମର ଏଠି ହାଣ୍ଡି ସବୁ ଧୁଆଧୁଇ ଚାଲିଛି। ଆଉ ଦେଖିପାରୁଥିବେ, ଆଉ ପାଣି ବି ଏଇଠୁ ନେଉଛୁ ଆମେ ରୋଷେଇ କରିବା ପାଇଁକା, ଏଇଠୁ ହିଁ ପାଣି ଆମେ ନେଉଛୁ। ଏଠୁ ପାଣି ନେଇକରି ଆମେ ରୋଷେଇ ସେଠି କରିବୁ। ଏଇଠି ଦେଖିପାରୁଥିବେ ଆମର କଟାକଟି ଆରମ୍ଭ ହେଇଗଲାଣି। ଆଉ ଆମ ଟିମ୍ରେ ଆମେ 12 ଜଣ ଆସିଛୁ। ଆଉ ଏ ଭାଇ ଆମକୁ ଦେଖନ୍ତୁ, ଏ ଭାଇ ଆମକୁ ବହୁତ ସାହାଯ୍ୟ କଲେ ଏଠି। ହଁ, ଏ ଭାଇ ଆମକୁ ବହୁତ ସାହାଯ୍ୟ କଲେ। ଆଉ ଏଠି ଆମକୁ ଏ ଘାଟରେ ଗାଡ଼ି ବି ପାର୍କିଂ ପାଇଁକା ମାନେ ଯେଉଁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମର ଦେଖନ୍ତୁ ଗ୍ୟାସ୍ ଲାଗିଗଲାଣି, ତ ପୁରା ରେଡ଼ି ଆମର କୁକିଂ ପାଇଁକା।
ପାଣି ଫୁଟୁକିନା, ଏଇ ପାଣି ଫୁଟୁକିନା।
ଆଉ ଦେଖିପାରୁଥିବେ ଆମର ଆରମ୍ଭ ହେଇଗଲା।
ଗ୍ୟାସଟା କ୍ଲିୟର ଜଳୁନି। ଚାଉଳ ଆସିବ ଟିକେ କହୁନୁ। ଚାଉଳ ଆସିବ ଟିକେ।
ଆମର ଆଜି ସୀତୁ ହେଲା ରୋଷେଇ ଆମର। ତ ଦେଖିବା ଆମର ରୋଷେଇଟା କେମିତି କେତେ ଭଲ କରୁଛନ୍ତି ଦେଖିବା। ଆଜି ସମସ୍ତେ ମିଳିମିଶିକିରି କରିବୁ ଆମେ, କିନ୍ତୁ ଦେଖିବା ତାଙ୍କର ହାତରେ ଆଜି କେମିତି ଯାଦୁଟା ଆଜି ଦେଖିବା ଆମେ। ଆଉ
ଏ କରିଦେ।
ଦିଅ, ମତେ କଣ କଟାକଟି କରିବା ଦିଅ, ମୁଁ କରିଦେବି।
ଏଇ ପିଠିରୁ ଆମେ ବୁଡ଼ବୁ ଠିକ ଆଜି
ଟିକେ ତଳକୁ
ନାଇଁ ଟପ୍ ମୁଁ ରେକର୍ଡ଼ିଂ କରୁନି, ମୁଁ ରେକର୍ଡ଼ିଂ କରୁଛି ଅଲଗା କିଛି।
ପୋଟଳ ରହିଯାଇଛି ଗୋଟେ।
ଯେତେବେଳେ ଯୁଆଡ଼େ ଯିବ ତାକୁ ହିଁ ସେ ଖୋଜିବ କ୍ୟାମେରା। ଦେଖିଲ?
ବ୍ରେକ୍ ମାରିଦେ। କାଙ୍କଡ଼ ପକେଇଦବୁ ତ? କଣ କଦଳୀପତ୍ର ଆଣିବେ? କଦଳୀପତ୍ର ଗୋଟେ ଆଣ। ଏ ପିଲେ।
ଗ୍ୟାସ୍ ଟିକେ।
କଦଳୀ ପତ୍ର ଆଣ।
ଭାଇ, ଟିକେ ଗ୍ୟାସ୍ ଦଉନ, ପାଣିଟା ଫୁଟିବ।
ଦିଆହବନି,
ଗ୍ୟାସ୍ ପୁରା ଇଏରେ ଜଳୁଛି।
ଦିଆହବ ନା,
ଦଉନ, ସେଇଠି ମୋଡ଼ୁନ।
ଦିଆହବ ନା, ଘୋଡ଼େଇ ଦେବେ କେତେ।
ତମେ ତ ଦେଲେ ସେ ମନକୁ ଆସି। ହଁ, ଆଉ ଟିକେ ଦିଅ, ଆଉ ଟିକେ ଦଉନ।
ଫାଇନାଲି ଆମର ଭୋଜି ସରିଗଲାଣି। ଆଉ ଆମେ ଏଇଠି ଦେଖୁଥିବେ, ଏଇଠି ଭୋଜି ଲାଗିଗଲାଣି ଆଉ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ରାତି ଏଇନେ ବର୍ତ୍ତମାନ 2ଟା। ଆଉ ଆମର ଦେଖିପାରୁଥିବେ, 2ଟା ରାତିରେ ଆମେ ଆଜି ବାବାଙ୍କର ଯାହା ଇଚ୍ଛା ଅଛି ଆଉ ଦେଖିପାରୁଥିବେ।
କଞ୍ଚା ଲଙ୍କା ଆଣ।
ସୁନସାନ ଅଛି ଭାଇ, ସୁନସାନ ପୁରା। ଆଉ ଏପଟେ ଦେଖନ୍ତୁ, ଏପଟେ ପାଣି ଭାର ପାଇଁ କିଛି ଇଏ ବି କରିଛନ୍ତି। ଆଉ ସେଥିରେ ପାଣି ଭାର ରଖାଯାଏ, ଯେଉଁ ବାଉଁଶ ବାନ୍ଧିକିରି ରେଡ଼ି ପୁରା ବଢ଼ିଆ ଭାବରେ କରିଛନ୍ତି। ଆଉ ତୁଠଟା ଦେଖନ୍ତୁ, ଏଇଟା ହେଲା ତୁଠ ତାଙ୍କର। ଏଇଠି ଆମେ ପାଣି ବୁଡ଼େଇବୁ ଆମେ ଏଇଠି।
କହିଲନି, ଭିତରେ ଅଛି ଗୋଟେ ଗଛ, ଭିତରକୁ ଯିବାକୁ ପଡ଼ିବ।
କେମିତି ହେଇଛି? କେମିତି ହେଇଛି ଭୋଜି? କେମିତି ହେଇଛି? ବଢ଼ିଆ ହେଇଛି ତ? ସମସ୍ତେ କହିଲେ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି ଭୋଜି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନିଶ୍ଚୟ ସପୋର୍ଟ କରିବେ, ସପୋର୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଗୋଟେ ଢିଲା କରିବେନି।